କୋଟି ଭାରତୀୟଙ୍କର ପ୍ରିୟ ରାଷ୍ଟ୍ରପତି ଥିଲେ ଡକ୍ଟର ଏପିଜେ ଅବଦୁଲ କଲାମ। କେବଳ ଏତିକି ତାଙ୍କର ପରିଚୟ ନୁହେଁ, ମିସାଇଲ ମ୍ୟାନ୍ ଭାବରେ ମଧ୍ୟ ସାରା ଦେଶରେ ସେ ପରିଚିତ। ଭାରତୀୟ ଗଣତନ୍ତ୍ରରେ ଏକାଦଶତମ ରାଷ୍ଟ୍ରପତି ଭାବରେ ଆସନ ଗ୍ରହଣ କରିଥିଲେ ଏ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମ। ସେ ନିଜ କର୍ମମୟ ଜୀବନରେ ଗୋଟିଏ କଥା ଶିଖାଇଥିଲେ ଯେ କୌଣସି ପରିସ୍ଥିତିରେ ଥିଲେ ବି ଯଦି ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱପ୍ନ ପୂରା କରିବା ଯାଏଁ ଜୀବନ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଏ ମହାନ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କର ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମରେ ହୁଏ। ତାଙ୍କ ପିତାଙ୍କ ନାଁ ଥିଲା ଜୈନୁଲାବିଦ୍ଦିନ, ଯିଏ ଏକ ବୋଟ୍ର ମାଲିକ ଥିଲେ। ତାଙ୍କ ମାଙ୍କ ନାଁ ଥିଲା ଆସିଆମା, ଯିଏ ଥିଲେ ଜଣେ ସୁଗୃହିଣୀ। ପିଲାଦିନେ ଗଣିତ କରିବାକୁ ଖୁବ୍ ଭଲ ପାଉଥିଲେ କଲାମ। ହାଇସ୍କୁଲ ଶିକ୍ଷା ପରେ ସେ ଉଚ୍ଚଶିକ୍ଷା ପାଇଁ 1955ରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନାମ ଲେଖାଇଲେ। 1960ରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଶିକ୍ଷା ସମାପ୍ତ କରିବା ପରେ ସେ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଯୋଗ ଦିଅନ୍ତି। 1980 ମସିହାରେ ଭାରତର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଭିକେ କୃଷ୍ଣମେନନଙ୍କର କଲାମଙ୍କ ନିର୍ମିତ ଲାଞ୍ଜବିହୀନ ହୋଭରକ୍ରାଫ୍ଟ ନନ୍ଦୀରେ ବସି ଆକାଶରେ ଉଡ଼ିଥିଲେ ଏବଂ କଲାମଙ୍କୁ ଏଥିପାଇଁ ଖୁବ୍ ପ୍ରଶଂସା କରିଥିଲେ। କଲାମ ବମ୍ବେରେ ପ୍ରତିଦିନ ମହାକାଶ ଗବେଷଣା କେନ୍ଦ୍ରରେ ରକେଟ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ଏହାପରେ କଲାମ ତାଙ୍କର ବିକ୍ରମ ସରାଭାଇ, ପ୍ରଫେସର ଏମ୍.ଜି.କେ. ମେନନଙ୍କ ପାଖରେ ପରୀକ୍ଷା ଦେଇ ବମ୍ବେରେ ମହାକାଶ ଗବେଷଣା କେନ୍ଦ୍ରରେ ରକେଟ ଇଞ୍ଜିନିୟର ଭାବରେ କାର୍ଯ୍ୟ କଲେ। 1969ରେ ସେ ଇସ୍ରୋକୁ ବଦଳି ହୋଇଥିଲେ। ଭାରତର ପ୍ରଥମ ସାଟେଲାଇଟ୍ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ କାର୍ଯ୍ୟ କରି ସଫଳତା ପାଇଥିଲେ ଡକ୍ଟର କଲାମ। ଏହାପରେ ଡକ୍ଟର କଲାମ ଇସ୍ରୋ ଛାଡ଼ିବା ପରେ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ। ତାଙ୍କର ପ୍ରଚେଷ୍ଟା, ନେତୃତ୍ୱ ଏବଂ ଗବେଷଣା ଫଳରେ ଡେଭିଲ, ପୃଥ୍ୱୀ, ତ୍ରିଶୂଳ ଏବଂ ଅଗ୍ନି ପ୍ରଭୃତି କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କରାଯାଇଥିଲା। ଏହାଦ୍ୱାରା ଭାରତର ଗୌରବ ବୃଦ୍ଧି ପାଇଥିଲା। ଅଗ୍ନିର ସଫଳତା ପାଇଁ କଲାମଙ୍କୁ କ୍ଷେପଣାସ୍ତ୍ର ମାନବ ମଧ୍ୟ କୁହାଗଲା। 1998 ମେ 11 ଏବଂ 13 ତାରିଖରେ ରାଜସ୍ଥାନର ପୋଖରାନରେ ଆଣବିକ ପରୀକ୍ଷଣ କରି ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ଦେଶପ୍ରେମୀ କଲାମଙ୍କର ଏ ଅବଦାନ ଫଳରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହୋଇପାରିଛି। ଡକ୍ଟର କଲାମଙ୍କର ନିଷ୍ଠାପର ସାଧନା ଏବଂ ଅବଦାନ ପାଇଁ ତାଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବହୁ ସମ୍ମାନ ଏବଂ ପୁରସ୍କାର ମିଳିଛି। ଭାରତ ସରକାରଙ୍କ ପକ୍ଷରୁ 1981ରେ ପଦ୍ମଭୂଷଣ, 1990ରେ ପଦ୍ମ ବିଭୂଷଣ, 1997ରେ ଭାରତ ରତ୍ନ ପ୍ରଭୃତି ସମ୍ମାନଜନକ ଉପାଧିରେ ସମ୍ମାନିତ କରାଯାଇଛି। ପିଲାମାନଙ୍କୁ ବେଶ୍ ଭଲ ପାଉଥିଲେ ଡକ୍ଟର କଲାମ। ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପରେ ସେ ହୋଇଥିଲେ ଭାରତର ଏକାଦଶତମ ରାଷ୍ଟ୍ରପତି। ତାଙ୍କର ଉଚ୍ଚ ଦୀକ୍ଷାନ୍ତ ଅଭିଭାଷଣ, ସରଳ ଜୀବନଯାପନ ଅନ୍ୟମାନଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ଥିଲା। 27 ଜୁଲାଇ 2015ରେ କଲାମଙ୍କର ମହାପ୍ରୟାଣ ହୋଇଥିଲା। ଆଜି ଏ ମହାପୁରୁଷ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିବସରେ ପ୍ରଣାମ ଓଡ଼ିଶାର କୋଟି ପ୍ରଣାମ।